ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। କୁଷ୍ଠ ରୋଗୀ ବୋଲି ଆସିଲେନି କେହି ବନ୍ଧୁବାନ୍ଧବ ସମ୍ପର୍କୀୟ। ଶେଷରେ ସାଇକେଲରେ ବୁହା ହେଲା ଶବ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୋଡ଼ା ଗାଁରେ। ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ଗାଁର ସୁବାସ ଦରବାନ, ବୟସ 50 ବର୍ଷ, ଦୀର୍ଘ 4 ବର୍ଷ ହେବ ସୁଗାର ରୋଗ ସହ କୁଷ୍ଠରେ ପୀଡ଼ିତ ଥିଲେ। ହେଲେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ତାଙ୍କୁ ଲୋକେ ଘୃଣା କରିବା ସହ ପାଖକୁ ଆସିଲେନି। ଫଳରେ ତାଙ୍କ ଭାଇ ଓ କକା ସାଇକେଲରେ ଶବକୁ ଟାଣି ଟାଣି ଆଣି ଶବ ସତ୍କାର କରିଥିଲେ। ବର୍ତ୍ତମାନ ସୁବାସଙ୍କ 3 ଜଣ ପୁଅ ଝିଅ ଅଛନ୍ତି। Bureau report, ONA.